Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ପନୀର ମୋମୋସ। ମୋମୋସ ଏମିତି ଗୋଟେ ରେସିପି, ତା'ର ବହୁତ କିଛି ସେପ୍ସ ଅଛି। ଏଇଟା ଗୋଟେ ନୂଆ ସେପ୍ର ମୋମୋସ। ଏଇ ସେପ୍ ବି ବନେଇବାଟା ବହୁତ ଇଜି ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ସୋ ଚାଲନ୍ତୁ ଦେଖିବା ଏହି ପନୀର ମୋମୋସ କେମିତି ବନାଯାଉଛି। ପ୍ରଥମେ ଆମେ ପନୀର ଷ୍ଟଫିଂ ବନେଇବା। ପନୀର ଷ୍ଟଫିଂ ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇକି ପ୍ରଥମେ 2 ଟି ସ୍ପୁନ୍ ତେଲ ଦେବା। ଏଇ ତେଲ ଟିକେ ଗରମ ହେବା ପରେ 1 ଟି ସ୍ପୁନ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା କଞ୍ଚା ଲଙ୍କା ଆଉ ଏମିତି 1 ଟି ସ୍ପୁନ୍ ଛୋଟ ଛୋଟ ପିସ୍ କରି କାଟିଥିବା ରସୁଣ, ଏ ଦୁଇଟା ଦେଇ ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଆମେ ଗୋଟେ ହାଫ୍ କପ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା କ୍ୟାପ୍ସିକମ୍ ଦେବା। ତାପରେ ପୁଣି ଏଥିରେ ଗୋଟେ ହାଫ୍ କପ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ପିଆଜ ବି ଦେବା। ତାପରେ ଏଇ ଦୁଇଟା ଜିନିଷ ଟିକେ ଏମିତି ମିଶାଇବା। ଟିକେ ଫ୍ରାଏ ହେବା ପରେ ଆମେ 1 କପ୍ ଏମିତି ଗ୍ରେଟ୍ କରି ରେଡ଼ି କରି ରଖିଥିବା କ୍ୟାରେଟ୍ ଦେବା। ଏଇଟା ଆମେ 1 କପ୍ ଦେବାକୁ ପଡ଼ିବ। ତାପରେ ଏଇଟା ଭଲ ଭାବେ ଏମିତି ଫ୍ରାଏ କରିବା, ଯେମିତିକି ୟାର କଞ୍ଚାଳିଆ ସ୍ମେଲ୍ ଯିବ ଆଉ ୟାର କଲର୍ ବି ଟିକେ ଚେଞ୍ଜ ହେବ। ସୋ ଦେଖନ୍ତୁ, ଏଇଟା ଟିକେ ଫ୍ରାଏ ହେଇ ଆର କଲର୍ ଟିକେ ଚେଞ୍ଜ ହେବା ପରେ ଆମେ ଗ୍ରେଟ୍ କରି ରେଡ଼ି କରି ରଖିଥିବା 1 କପ୍ ପନୀର ଆମେ ଏଥିରେ ଦେଇଦେବା। ସୋ 1 କପ୍ ପନୀର ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ଏଇଟା ଟିକେ ଭଲ ଭାବେ ଏମିତି ଫ୍ରାଏ କରିବା ପରେ ଏଥିରେ ଏବେ ଆମେ ଗୋଟେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେବା। ସୋ ଏ ଦୁଇଟା ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇବା, ଯେମିତିକି ସବୁ ଭଲ ଭାବେ ମିଶିଯିବ। ସୋ ଏସବୁ ଭଲ ଭାବେ ମିଶାଇବା ପରେ ଆମର ଏ ଷ୍ଟଫିଂଟା ପୁରାପୁରି ରେଡ଼ି। ଏଇଟା ରେଡ଼ି ହେବା ପରେ ଏ ଷ୍ଟଫିଂକୁ ଆମେ ରେଡ଼ି କରି ଗୋଟେ ସାଇଡ଼୍ ଆମେ ରଖିବା। ତାପରେ ଆମେ ଆଉ ଗୋଟେ ବୋଲ୍ ନେବା। ସୋ ଗୋଟେ ବୋଲ୍ରେ ଏବେ 1 କପ୍ ମଇଦା ଦେବା ଆଉ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଲୁଣ ଦେବା ପରେ ଏଥିରେ କିଛି କିଛି ପାଣି ଦେଇ ଆକୁ ଗୋଟେ ପରଫେକ୍ଟ do ଗୋଟେ ରେଡ଼ି କରିବା। ଏ ଡୋଟା ଟିକେ ସ୍ମୁଥ୍ ହେବାକୁ ପଡ଼ିବ। ଦେଖନ୍ତୁ, ଏକାଥରକେ ବେଶୀ ପାଣି ଦେଇଦେବେନି, ଏମିତି ଟିକେ ଟିକେ ପାଣି ଦେଇ ଆର ପରଫେକ୍ଟ do ଗୋଟେ ରେଡ଼ି କରିବେ। ଦେଖନ୍ତୁ ଏମିତି। ସୋ ଏମିତି do ready ହେବା ପରେ ୟା ଉପରେ ଏବେ 1 ଟି ସ୍ପୁନ୍ ଏମିତି ତେଲ ଦେବା। ତେଲ ଦେଇକି ପୁଣି ଏଟାକୁ ଭଲ ଭାବେ ଏମିତି ଟିକେ ଦୋଳିଦେବା। ସୋ ଏଇଟା ଟିକେ ଭଲ ଭାବେ ଦୋଳିବା ପରେ ଆକୁ କିଛି ସମୟ ପାଇଁ ରେଷ୍ଟ ଦେବା। ସୋ ଆକୁ ଆମେ ଗୋଟେ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରେଷ୍ଟ ଦେବା। ସୋ ରେଷ୍ଟ ଦେଲେ ଏଇଟା ଟିକେ ସ୍ମୁଥ୍ ହେବ। 10 ମିନିଟ୍ ପରେ ପୁଣି ଆକୁ ଟିକେ ଭଲ ଭାବେ ଏମିତି ଦୋଳିଦେବା। ଦଳିବା ପରେ ଆମେ ଗୋଟେ ଯେଉଁ ରୁଟି ବନେଇବା, ସେମିତି ଗୋଟେ ପିଢ଼ାରେ ଏମିତି କିଛି ମଇଦା ଫ୍ଲୋର୍ ଏମିତି ଡଷ୍ଟ କରିବା, ଟିକେ ଏମିତି ରୋଲ୍ କରିବା। ଡୋଟା ଏମିତି ଟିକେ ରୋଲ୍ କରିବା। ତାପରେ ଦେଖନ୍ତୁ, ଏମିତି ଗୋଟେ ପତଳା କରି ଗୋଟେ ଏମିତି ରୋଟି ବା ଚପାତି ପରି ଏମିତି ବନେଇବା। ଏଇଟା ପତଳା ହେଇଥିଲେ ଟିକେ ଭଲ ଲାଗିବ। ତାପରେ ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ ନେଇ ଏମିତି ଏହାର ପରଫେକ୍ଟ ଗୋଟେ ସେପ୍ ଦେବା। ଏମିତି ଗ୍ଲାସ୍ ମୁଁ ଏଥର କାହିଁକି ୟୁଜ୍ କଲି ମାନେ, ସବୁ ଯେଉଁ ମୋମୋସ୍ ଗୋଟେ ସେପ୍ରେ ଆସିବାକୁ ଯଦି ଚାହୁଁଛ ମାନେ ଏମିତି ଗୋଲ ସେପ୍ର ଯେଉଁଟା ବି ଏମିତି ୟୁଜ୍ କରିପାରିବେ। ମୁଁ ସାନ ସାଇଜ୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇ ସାଇଜ୍ ଗ୍ଲାସ୍ ନେଉଛି। ଆପଣ ଯଦି ଟିକେ ବଡ଼ କରିବାକୁ ଚାହୁଁଛନ୍ତି, ଆଠୁ ବି ଟିକେ ବଡ଼ ୟୁଜ୍ କରିପାରିବେ। ସୋ ଏମିତି ସବୁ ସେମ୍ ସାଇଜ୍ ନେବା ପରେ ଏଥିରେ ଦେଖନ୍ତୁ, ଗୋଟେ ଗୋଟେ ଏମିତି ନେବା। ସୋ ଏମିତି ନେବା ପରେ ଏମିତି ମିଡ଼ିଲରେ ଆମେ ଯେଉଁ ରେଡ଼ି କରିଥିଲେ ସେ ଯେଉଁ ଷ୍ଟଫିଂ, ପନୀର ଷ୍ଟଫିଂଟା ଏଥିରେ ଆମେ ଦେବା। ଦେଇକି ଏମିତି ୱାନ୍ ସାଇଡ଼୍ ଏମିତି ଫୋଲ୍ଡ କରିବା। ଯଦି ଆପଣ ଏମିତି ବନେଇଲା ସମୟରେ ଯଦି ଏଇଟା ଏମିତି ଲାଗୁନି ମାନେ ଆପଣ ଟିକେ ଜଷ୍ଟ ୱାଟର୍ ଦେଇପାରିବେ। ସୋ ଏମିତି ଫୋଲ୍ଡ କରିକି ଆମେ ଯେଉଁ ଲାଷ୍ଟ ଏଜେସ୍ ଦୁଇଟାକୁ ଏମିତି ମିଶାଇଦେବା। ସୋ ଏମିତି ଦେଇଦେବା ପରେ ଦେଖନ୍ତୁ, ଆମର ପରଫେକ୍ଟ ଏ ଯେଉଁ ମୋମୋ ସେପ୍ଟା ପୁରାପୁରି ରେଡ଼ି। କେତେ ସୁନ୍ଦର କ୍ୟୁଟ୍ ହେଇ ଆସିଲାନି କି? ସୋ ଏମିତି କ୍ୟୁଟ୍ କ୍ୟୁଟ୍ ମୋମୋସ୍ ବନେଇକି ଗୋଟେ ପ୍ଲେଟ୍ରେ ସବୁ ବନେଇକି ଏମିତି ରେଡ଼ି କରି ରଖିବା। ଏହାର ଯଦି ଟିକେ ବଡ଼ ସାଇଜ୍ ଚାହୁଁଛନ୍ତି, ତୁମେ ଆଉ ଟିକେ ବଡ଼ ସାଇଜ୍ ସେପ୍ ବି ନେଇପାରିବ। ସୋ ଏମିତି ବନେଇକି ସବୁ ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ଏବେ ଆକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଆମେ ପ୍ରଥମେ ଗୋଟେ କରେଇ ନେବା। କରେଇରେ ଏମିତି ଗୋଟେ ଫ୍ରେମ୍ ଦେବା। ତାପରେ ଏମିତି କିଛି ପାଣି ଦେବା। ପାଣି ଦେବା ପରେ ଆମେ ରେଡ଼ି କରିଥିବା ମୋମୋସ୍କୁ ଗୋଟେ ପ୍ଲେଟ୍ରେ ନେଇ ଏମିତି ଷ୍ଟିମ୍ କରିବା। ଗୋଟେ 10 ମିନିଟ୍ସରେ ଏଇଟା ପୁରାପୁରି ଷ୍ଟିମ୍ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ପରଫେକ୍ଟଲି ଆମର ମୋମୋସ୍ ପୁରାପୁରି ଆମର ରେଡ଼ି।
ସୋ ଏମିତି ହିଁ ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ ଏହି ପନୀର ମୋମୋସ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ସୋ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ସୋ ଆମ କ୍ୟୁଟ୍ କ୍ୟୁଟ୍ ମୋମୋସ୍କୁ ଯେମିତି ହେଲେ ବି ବନେଇକି ଏନ୍ଜୟ କରନ୍ତୁ। Thank you so much for watching.